ନିଜ ଚଳଚ୍ଚିତ୍ରର ନିଜେ ପ୍ରମୋସନ କଲେ ନିଜେ ଅଭିନେତା ସୋହମ ସିଂ। ଏବଂ ତାଙ୍କ ଜନ୍ମଦିନରେ ହିଁ ସେହି ଚଳଚ୍ଚିତ୍ରର ପ୍ରମୋସନ କରିଛନ୍ତି। ବିଶେଷ କରି ଆଗାମୀ ଫିଲ୍ମ ରାଉଡି ରାଜାର ଓଡ଼ିଆ ମୁଭିରେ ନିଜର ଦମଦାର ଅଭିନୟ ଆଗାମୀ ଅକ୍ଟୋବର ମାସରେ ଦେଖିବେ ଓଡ଼ିଆ ଦର୍ଶକ। ନିଜର ଫ୍ୟାନଙ୍କ ଗହଣରେ କେକ୍ କାଟି ନିଜ ଜନ୍ମଦିନ ପାଳନ ଅବସରରେ ରାଉଡି ରାଜା ମୁଭିକୁ ନେଇ ବେଶ୍ ଖୁସି ଥିଲେ ଅଭିନେତା ସୋହମ। ଏକ ଷ୍ଟାଇଲିଶ ଆକ୍ସନ ମୁଭିରେ ଦମଦାର ଅଭିନୟ କରିଛନ୍ତି ସୋହମ। ଏହି ମୁଭିରେ ତାଙ୍କ ବିପକ୍ଷରେ ନାୟିକା ଭାବେ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ।
ଜନ୍ମଦିନରେ କ'ଣ ବେଶୀ ବିଶେଷ କିଛି କହିବାର ନାହିଁ, ବଟ୍ ଏଇଆ କହିବି କି ଭଲ ଲାଗୁଛି, ଖୁସି ଲାଗୁଛି। ଗୋଟେ ଜନ୍ମଦିନ ସେଲିବ୍ରେସନ୍ ଅଛି, ତା ଦେହରେ ଗୋଟେ ଭଲ ଭ୍ୟାଲିଡ୍ ରିଜନ୍ ଅଛି ଏଇଥିପାଇଁ କି ମୋର ନୂଆ ଫିଲ୍ମ ଆସୁଛି ରାଉଡ଼ି ରାଜା। ତ ସେ ଫିଲ୍ମ ପାଇଁ ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଅଛି ମନ ଭିତରେ, ଆଉ ଏଣ୍ଟାୟାର ଟିମ୍ ବହୁତ ଭଲ ଏଫର୍ଟ ଦେଇଛି ଫିଲ୍ମର। ପ୍ରଡ୍ୟୁସର କଳ୍ପନା ଫିଲ୍ମସ୍ ଆଣ୍ଡ ଆର୍ ଆର୍ ଇଭେଣ୍ଟସ୍, ଆଉ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ, ଆଉ ଫିଲ୍ମର କାହାଣୀ ଲେଖିଛନ୍ତି ରଜନୀ ରଞ୍ଜନ। ତ ବହୁତ ଭଲ ଫିଲ୍ମ ବାହାରିଛି, କ୍ୟାମେରା କାମ ବି ବହୁତ ଭଲ ହେଇଛି, ସିନେମାର ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ରଜନୀ ସାର୍ ଭଲ କାହାଣୀ ଲେଖିଛନ୍ତି, ଲୋକେସନ୍ ବହୁତ ଭଲ, ଏକ୍ସପେନ୍ସିଭ୍ ମୁଭି। ମୁଁ ଆଜିକା ଡେଟ୍ରେ କହିବି 50 ଲାକ୍ସ ପ୍ଲସ୍ ମୁଭି ମାନେ ବଡ଼ ବଜେଟ୍ର ଫିଲ୍ମ। ତ ପୁରା ଏଣ୍ଟାୟାର ସୁଟ୍ କୋରାପୁଟରେ ହେଇଛି ଆମର 17-18 ଦିନ, ଆଉ ବାକି କିଛି ହାଲକା ଫୁଲକା ପ୍ୟାଚ୍ ୱାର୍କ ଅଛି, ପ୍ୟାଚ୍ ୱାର୍କ ଆଉ ଗୋଟେ ଦୁଇଟା ସଙ୍ଗ ପେଣ୍ଡିଂ ଅଛି, ସେଇଟା 6 ଦିନ 7 ଦିନ ଲାଗିବ ସୁଟିଂ, ତାପରେ ଫିଲ୍ମ ଫ୍ଲୋର୍ ଉପରକୁ ଆସିବ।
ଆକ୍ଚୁଆଲି ରାଉଡି ରାଜା ବିଷୟରେ ଏତିକି କହିବି, ଗୋଟେ ବହୁତ ଦିନ ପରେ ଲାଗିବ ଆପଣମାନଙ୍କୁ ଗୋଟେ ଆକ୍ସନ୍ ପ୍ୟାକ୍ଡ ମୁଭି ଗୋଟେ ଆସିଛି। ଗୋଟେ ପୋଲିସ ଷ୍ଟୋରି, ଗୋଟେ ପୋଲିସର କାହାଣୀ, ତାର ଜର୍ଣ୍ଣି, ଆଉ ସେ ଜର୍ଣ୍ଣି ଭିତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ, ତା ଫ୍ୟାମିଲିକୁ ନେଇକି, ତା ଲଭ୍କୁ ନେଇକି ଏବଂ ସମାଜରେ ଘଟୁଥିବା ଘଟଣାବଳୀକୁ ନେଇକି ତାକୁ ସେ କେମିତି ସଲ୍ଭ କରେ। ତ ଗୋଟେ ପୋଲିସ କେତେବେଳେ ରାଉଡି ହୁଏ? ଯେତେବେଳେ ସମାଜରେ ବଢ଼ି ଚାଲେ ପାପ। ତ ଓଭିୟସଲି ଏ କାହାଣୀଟି ଗୋଟେ ସେମିତିଆ ଗୋଟେ ପୋଲିସ ଗୁଣ୍ଡା, ଯେଉଁ ପୋଲିସ ଗିରି କୁହନ୍ତି, ସେଇ ଟାଇପ୍ର ଗୋଟେ ପୋଲିସର କାହାଣୀ।
କଳ୍ପନା ଫିଲ୍ମସ୍ ଓ ଆର୍ ଆର୍ ପ୍ରଯୋଜନା ସଂସ୍ଥାରେ ପ୍ରସ୍ତୁତ ହେଉଥିବା ଏହି ମୁଭିରେ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ। ଏହା ସହ କାହାଣୀ ଲେଖିଛନ୍ତି ରମଣୀ ରଞ୍ଜନ। ତା ସହିତ ଏହି ମୁଭିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଏହାର ସୁଟିଂ ମାଲକାନଗିରି, କୋରାପୁଟ, ବାରିପଦା ପ୍ରଭୃତି ଅଞ୍ଚଳରେ ଶେଷ ହୋଇଛି। ଫ୍ୟାମିଲି ଲଭ୍ ଆକ୍ସନ ମୁଭିରେ ପୋଲିସ ଭୂମିକାରେ ନଜର ଆସିବେ ଅଭିନେତା ସୋହମ। Bureau report, Odia news.
Press the subscribe button to stay updated.